ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ବିପତ୍ତି। ଉପରମୁଣ୍ଡରେ ବର୍ଷା ପରେ ଫୁଲୁଛି ନଦୀ। ବାଲେଶ୍ୱରରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଯାଜପୁରରେ ବୈତରଣୀ ନଦୀରେ ଚତୁର୍ଥ ବନ୍ୟା। ଲଗାଣ ବର୍ଷା ଫଳରେ ଉତ୍ତର ଓଡ଼ିଶାର ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଥିବା ବେଳେ ବୁଢ଼ାବଳଙ୍ଗ ଓ ଜଳକାର ଜଳସ୍ତର ହ୍ରାସ ପାଇଛି। ବସ୍ତା ତହସିଲ କାଦରାୟା ଗାଁ ପାର୍ଶ୍ୱରେ 20 ଫୁଟ ଓସାରରେ ସୁବର୍ଣ୍ଣରେଖା ନଦୀବନ୍ଧ ଦବିଯିବାରୁ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇଛନ୍ତି। ରାଜଘାଟରେ ସୁବର୍ଣ୍ଣରେଖା ନଦୀର ସତର୍କ ସଂକେତ 9.5 ମିଟର ଥିବାବେଳେ ସକାଳ 10ଟା ସୁଦ୍ଧା ଏହା 10.12 ମିଟର ଉପରେ ପ୍ରବାହିତ ହେଉଛି। ବୁଢ଼ାବଳଙ୍ଗରେ ଜଳସ୍ତର 7.64 ମିଟର ଓ ଜଳକାରେ 6.98 ମିଟରରେ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳରେ ଏବେ ବି ଲାଗି ରହିଛି ଜଳବନ୍ଦୀ ସମସ୍ୟା। ଚାନ୍ଦବାଲି ବ୍ଲକରେ ଦ୍ୱିତୀୟ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଓ ଓଳଗ ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। ଏନ୍ଏଚ୍ 20ର ବୋଡ଼କ ରାସ୍ତା ଉପରେ ପ୍ରାୟ 5 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍ ହୋଇଛି।
ହଁ, ପାଣି ତ ନଥିଲା, ଏକାଥରେ ପ୍ରବେଶ କରିଗଲା। ଇଏ ତ ଗୋଟା ଅଚାନକ ମାଡ଼ି ଚାଲିଗଲା, ସୃଷ୍ଟି ହେଇଗଲା ପାଣି। ତେଣୁ ଇଏ ତ ଆମ ଘର ଦ୍ୱାର ବୁଡ଼ିଯିବ, ଆମକୁ ତ ସ୍କୁଲରେ ରହିତେ ପଡ଼ିବ।
ଏପଟେ ବୈତରଣୀର ଚତୁର୍ଥ ବନ୍ୟା ଆସିବା ଫଳରେ ଲୋକଙ୍କ ସମସ୍ୟା ବଢ଼ିଛି। ବଲ୍ଲଭୀଘାଟ ଓ ଦଶରଥପୁରରେ ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଛି। ଦଶରଥପୁର ଡୋଭାବିଲ ପାଟନାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇକୁ ବନ୍ଦ କରିବାକୁ ପ୍ରଶାସନ ଚେଷ୍ଟା କରିଥିଲେ ମଧ୍ୟ ଘାଇ ଉପର ଦେଇ ପାଣି ଗାଁ ଭିତରକୁ ପ୍ରବେଶ କରୁଛି। ପ୍ରାୟ 15ଟି ପଞ୍ଚାୟତ ବନ୍ୟା ପାଣିରେ ବୁଡ଼ି ରହିଥିବା ବେଳେ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ପାଣି। ଅନେକ ପରିବାର ବନ୍ଧ ଉପରେ, ଆଶ୍ରୟସ୍ଥଳୀ ଓ ଘର ଛାତ ଉପରେ ଜୀବନ କାଟୁଛନ୍ତି। ଘରେ ପାଣି ପଶିଥିବା ବେଳେ ଚାଷ ଜମିରେ ପାଣି ଜମି ରହିବା ଫଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଫସଲ।
15 ଦିନ ହେଲା, 15-17 ଦିନ ହେଲା ଆସି ବନ୍ଧ ଉପରେ। ଆଉ ଘର ଦ୍ୱାର ଆମେ ଆଉ ଚିହ୍ନି ପାରିବୁନି, ଘର ଦ୍ୱାରକୁ ଆଉ ଯାଉ। ଆଉ ଗାଈ ଗୋରୁ ସବୁ ମଣିଷ ସମସ୍ତେ ତ ପଦାରେ, ଆଉ ଆସିକି ବନ୍ଧ ଉପରେ। ବନ୍ଧ ଅଛି ବୋଲି ଆଶ୍ରୟ ନେଇଛୁ, ନହେଲେ ଭାସି ହେଇଯାନ୍ତୁ।
ଭଣ୍ଡାରୀପୋଖରୀ ବ୍ଲକର ମାଳଦା, ଷୋଳମପୁର, ଝୁଟୁନା, ବନ୍ଦାଳ, ମଢ଼ିଆଳି, ନପଙ୍କ, ରହଣିଆ, ବାଲିପୋଖରୀ ଆଦି 7ଟି ପଞ୍ଚାୟତ ଜଳାର୍ଣ୍ଣବ ହୋଇଥିଲା ବେଳେ ଆଜି ଭଣ୍ଡାରୀପୋଖରୀ ଓ ଧାମନଗର ଦୋବଲ ଅଞ୍ଚଳର କିଛି ସ୍ଥାନରେ ବନ୍ୟା ପାଣି ମାଡ଼ିଛି। ଧାମନଗର ଧୁସୁରୀ ଅଞ୍ଚଳରେ ବନ୍ୟା ସଙ୍କଟ ବଢ଼ିବା ସହ ପାଖାପାଖି 20ଟି ପଞ୍ଚାୟତ ପାଣି ଘେରରେ ରହିଛି। ଭଦ୍ରକରୁ ଆଖଣ୍ଡଳମଣିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ବିଭିନ୍ନ ସ୍ଥାନରେ ପାଣି ସ୍ରୋତ ଚାଲିଥିବା ଦେଖିବାକୁ ମିଳିଛି। ବହୁ ଗାଁ ଜଳବନ୍ଦୀ ସ୍ଥିତିରେ ରହିଛି।
ଯାତାୟାତ ତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ, କାରଣ ପଞ୍ଚାୟତର କୌଣସି କାମ ନାହିଁ, ଯାହାଫଳରେ କି ନଈ ବଢ଼ିଲା ପରେ ଭଙ୍ଗାରୁଜା ରାସ୍ତା ସମ୍ପୂର୍ଣ୍ଣ ହେଉଛି, ତାର ରିପେୟାର ବି ନାହିଁ। ତାପରେ ଖାଦ୍ୟପେୟର ବି ଅସୁବିଧା, ନବା ଆଣିବା କରିବାର, ଯାତାୟାତ କରିବାର ପ୍ରବଳ ଅସୁବିଧା ହେଉଛି।
ଅନ୍ୟପଟେ ରେଙ୍ଗାଳି ଜଳଭଣ୍ଡାରରୁ ପାଣି ଛାଡ଼ିବା ପରେ ବ୍ରାହ୍ମଣୀ ଓ ରାମିଆଳ ନଦୀ କୂଳ ଲଙ୍ଘିଛି। ଫଳରେ ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଜୟପୁର ଗ୍ରାମ ପାଣି ଘେରରେ ରହିଛି। ରାସ୍ତା ଉପରେ 4 ଫୁଟ ପାଣି ଚାଲୁଥିବା ବେଳେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ବୋଟ୍ ଯୋଗେ ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିବା ସହ ଗାଈଗୋରୁଙ୍କ ଖାଦ୍ୟ ଓ ନୂତନ ଡଙ୍ଗା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ସମସ୍ତେ ସ୍ଥିର କରୁଛୁ, ଗାଈମାନଙ୍କର ଖାଦ୍ୟ ନିହାତି ଦରକାର। ତାଙ୍କୁ କୁହାହେଇଛି ଅବିଳମ୍ବେ ଆଜି ଯେତିକି ପରିମାଣରେ ସେମାନଙ୍କ ଦରକାର ଆଜି ପହଞ୍ଚିଯିବ ସେମାନଙ୍କର ଗାଈମାନଙ୍କର ଖାଦ୍ୟ।
ହାଇକୋର୍ଟ ହେଇଯାଇଛି ଭିଲେଜଟା, ଜୟପୁର ଭିଲେଜଟା। ତ ସେଥିପାଇଁ ଆମେ ଏମର୍ଜେନ୍ସି ପାଇଁ ପୁରା ଆକ୍ଟିଭଲି ଅଛୁ, ଫାୟାର ଟିମ୍ ସହିତ ପୁରା କୋଅର୍ଡ଼ିନେଟ୍ କରିକି। ଦ୍ୱିତୀୟ କଥା ହେଲା, ଯେଉଁଟା ସାର୍ କହିଲେ କି ଗାଈମାନଙ୍କର ଖାଦ୍ୟ, ତ ସେଇଟା ଆସିଲେ ଆମେ ସେଥିପାଇଁ ଯେଉଁ ବୋଟ୍ ସାହାଯ୍ୟରେ ତାକୁ ନେଇକି ପହଞ୍ଚେଇ ଦେବୁ।
ବନ୍ୟା ବିପନ୍ନଙ୍କ ପାଇଁ ଚିନ୍ତା ବଢ଼ାଇଛି ପାଣିପାଗ ବିଭାଗର ପୂର୍ବାନୁମାନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସମୁଦ୍ର ପତନଠାରୁ 5.8ରୁ 7.6 କିଲୋମିଟର ଉଚ୍ଚତା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଉତ୍ତର ଉପକୂଳବର୍ତ୍ତୀ ଓ ଏହାର ପାର୍ଶ୍ୱବର୍ତ୍ତୀ ଆଭ୍ୟନ୍ତରୀଣ 15ଟି ଜିଲ୍ଲାରେ ପ୍ରବଳ ବୃଷ୍ଟିପାତ ସମ୍ଭାବନା ରହିଛି। ପ୍ରଶାସନ ପକ୍ଷରୁ ସମସ୍ତ ସ୍ଥାନରେ ତତ୍ପରତା ଜାରି ରହିଛି। ବାଲେଶ୍ୱରରୁ ଅଭିଜିତ ଦାସ, ଭାଗ୍ୟରଥୀ ସେଠୀ, ଗୋପବନ୍ଧୁ ସାହୁ, ଯାଜପୁରରୁ ହିମାଂଶୁ ପରିଡ଼ା, ହିମାଂଶୁ ପାଢ଼ୀ, ଢେଙ୍କାନାଳରୁ ସରୋଜ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।